ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୀପାବଳି ସ୍ପେଶାଲ ଚନ୍ଦ୍ରକଳା ମିଠା ରେସିପି। ଏହା ତିଆରି କରିବା ଏକଦମ ସହଜ ଆଉ ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ଖାସ୍ତା ଏବଂ ଜୁସି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆରମ୍ଭ କରିବା ଆଜିର ଏଇ ମଜାଦାର ମିଠା ରେସିପି। ମିଠା ତିଆରି କରିବା ଆଗରୁ କିଛି ପୁରକୁ ମୁଁ ତିଆରି କରିନେବି, ଯେଉଁଥିରେ ଅଛି ଖଜୁରୀ, କାଜୁ, କିସମିସ୍, ଚେରି, ନଡ଼ିଆ, ତା ସହିତ ଅଛି ଗୁଡ଼ ଏବଂ ଛେନା। ଶୁଖିଲା ପୁର ତିଆରି କରିନେବି। ଏବେ ନେଇ ନେବା ଗୋଟେ ଥାଳିରେ 1.5 କପ୍ ମଇଦା, ଗୋଟେ କପ୍ ଢାଳି ନେଲି ଆଉ ଅଧା କପ୍। ଏବେ ଦେଇଦେବା ଗୋଟେ ପିଞ୍ଚ ଲୁଣ। ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ପକାଇଲେ ମିଠାଟାକୁ ସୁନ୍ଦର ଭାବରେ ବାଲାନ୍ସ କରିବ। ଏବେ ଆଧରେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର। ଏବେ ଭଲ ଭାବରେ ସବୁଯାକ ଆଗ ମିଶାଇ ନେବା, ଯେମିତିକି ପାଉଡ଼ରଟା ଭଲ ଭାବରେ ମଇଦା ସହିତ ମିଶି ହେଇଯିବ। ଏଇଭଳି ଭାବରେ ଘଷି ଘଷି ମିଶାଇ ନେବା। ଏବେ ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏବେ ଦେଇଦେବା ଘିଅ। ଘିଅ ଏଠି 3ରୁ 4 ଟେବୁଲ୍ ସ୍ପୁନ୍ ପକାଇବି। ଘିଅଟା ପକାଇବା ଦ୍ୱାରା ଫ୍ଲେଭର୍ ତ ସୁନ୍ଦର ଆସିବ ଏବଂ ଖାସ୍ତା ହିଁ ବନିବ। ଦେଖନ୍ତୁ, ଟୋଟାଲ୍ ମୁଁ 3 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଏବେ ଭଲ ଭାବରେ ଘିଅକୁ ମଇଦା ସହିତ ଏଇଭଳି ଭାବରେ ଘଷି ଘଷି ମିଶାଇ ନେବା। ଯେତେ ମୟନଟା ଯେତେ ଭଲ ହେବ, ଆମର ଏଇ ମିଠାଟା ସେତେ ଖାସ୍ତା ହିଁ ବନିବ। ଦେଖନ୍ତୁ, ଇଏ କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଭଲ ଭାବରେ କିନ୍ତୁ ମୁଠା ବି ହେଇଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ମୁଁ ଏହାକୁ ଗୋଳେଇ ନେଇଛି। ଏବେ ଦେଇଦେବା ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା। ଯେମିତି ଆମର ନର୍ମାଲି ରୁଟି ହୁଏ, ତାଠାରୁ ଟିକେ ଟାଣ ହିଁ ହେବ। ଅଧିକା ନରମ କରିବେନି ଆଉ ଏକାଥରେ କିନ୍ତୁ ପାଣି ଢାଳୁନି। ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଭଲ ଭାବରେ କିନ୍ତୁ ଚକଟି ନେବା। ଏବେ ଦେଖନ୍ତୁ, ଅଟାଟା କିନ୍ତୁ ଏକଦମ ରେଡ଼ି ହେଇଗଲାଣି ଆଉ ଠିକ୍ ଏଇଭଳି ଭାବରେ ହିଁ ନରମ ରହିବ। ଏବେ ଏହାକୁ ଛୋଟ ଛୋଟ କରି ବଲ୍ ଆକାରରେ କାଟି ନେବା। ବେଶୀ ବଡ଼ କରିବେନି, ଛୋଟ ସାଇଜ୍ର ହିଁ କାଟି ନେବେ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ କାଟିବେ। କାଟି ସାରିଲା ପରେ ଭଲ ଭାବରେ ଆଗ ଗୋଲ କରିନେବା। ସବୁଯାକ କାଟି ସାରିଛି, ଏବେ ଗୋଲ ଗୋଲ କରିନେବେ। ଦେଖନ୍ତୁ, ସବୁଯାକ ଗୋଲ କରି ନେଇଛି। ଏବେ ବେଲି ନେବା। ଆଉ ଇଏ ନା ତ ବେଶୀ ପତଳା ହେବ ନା ବେଶୀ ମୋଟା ହେବ। ଯେମିତି ଆମର ନର୍ମାଲି ପୁରୀ ପାଇଁ ବେଲାଯାଏ, ଠିକ୍ ସେଇଭଳି ଭାବରେ ହିଁ ହେବ, ତାଠାରୁ ହାଲକା ଟିକେ ମୋଟା। ବେଲି ନେଲା ପରେ ଏବେ ଗୋଟେ ଗ୍ଲାସ୍ ସାହାଯ୍ୟରେ କାଟି ନେବା, ତ ଏକଦମ ଗୋଲ ଦେଖାଯିବ ଆଉ ଗୋଟେ ସାଇଜ୍ର ହିଁ ବନିବ। ସବୁଯାକ କାଟି ନେଇଛି। ଏବେ ମିଠା ତିଆରି କରିବା। ମଝିରେ ରଖିନେଲି ପୁରୀ, ସରି, ପୁର। ଯେଉଁ ପୁରଟା ମୁଁ ତିଆରି କରିଥିଲି, ଶୁଖିଲା ଟାଇପ୍ର କିନ୍ତୁ ହେବ ଏଇ ପୁରଟା। ଏବେ ସାଇଡ଼୍ରେ ଲଗେଇ ନେବା ପାଣି। ଆଉ ପୁରଟା ଯଦି ନରମ ହେବ, ତ ଏ ମିଠାଟା ଏତେ ଖାସ୍ତା ବନିବନି ଆଉ ବେଶୀ ଦିନ ରହିବନି। ଆଉ ଯେତେବେଳେ ବି ମିଠା ତିଆରି କରିବେ, ପୁରଟା କିନ୍ତୁ ଏକଦମ ଶୁଖିଲା ହିଁ କରିବେ। ଦେଖନ୍ତୁ, ଉପରେ ଆଉ ଗୋଟେ ରଖିନେଲା ପରେ ଆଙ୍ଗୁଠି ସାହାଯ୍ୟରେ ଭଲ ଭାବରେ ଦାବି ନେଇଛି। ଏବେ ଗୋଟେ ଡିଜାଇନ୍ ଦେଇଦେବା। ଆପଣମାନେ ଯେମିତି ଡିଜାଇନ୍ ପାରିବେ ଦେଇଦେବେ। ତ ମୁଁ ଏଇଭଳି ଡିଜାଇନଟା ମୋର ଭାରି ପସନ୍ଦ, ତ ମୁଁ ଏଇଭଳି ଭାବରେ ଗୋଟେ ଡିଜାଇନ୍ ଦେଇଦେଉଛି। ଦେଖନ୍ତୁ, କେତେଟା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ କିନ୍ତୁ ରେଡ଼ି ହେଇଗଲାଣି। ଏଇଭଳି ଭାବରେ କିନ୍ତୁ ସବୁଯାକ ମୁଁ ତିଆରି କରିନେବି। ଦେଖନ୍ତୁ, କେତେଟା ସୁନ୍ଦର ବନିଛି। ସବୁଯାକ ତିଆରି କରିନେଇଛି ଆରି ଭିତରେ। ଏବେ ଛାଣିବା। ଗ୍ୟାସ୍ରେ ଅଲରେଡ଼ି ବସେଇ ନେଇଛି ତେଲ। ତେଲଟା ଏମିତି ଗରମ ହେବା ଦରକାର, ଯେମିତିକି ଆଙ୍ଗୁଠି ରଖିଲେ ତେଲଟା ସେଇଭଳି ଭାବରେ ହିଁ ଗରମ ହେବ। ତଥାପି ଟିକେ ମୁଁ ପକାଇ ନେଉଛି ଛୋଟ ଖଣ୍ଡେ। ପକାଇଲାରୁ ସେ ଧୀରେ ଧୀରେ କିନ୍ତୁ ବବଲ୍ସ ଉଠୁଛି। ତେଲଟା ଠିକ୍ ଏଇଭଳି ଭାବରେ ହିଁ ଗରମ ହେବ। ଏବେ ମିଠା ଯାକ ଛାଣିବା ପାଇଁ ଦେଇଦେବି। ଦେଖନ୍ତୁ, ପିଠା ଯେତେବେଳେ ମୁଁ ପକାଇଲି, ବବଲ୍ସ କିନ୍ତୁ ଏକଦମ ଧୀରେ ଧୀରେ ହିଁ ଆସୁଛି। ଆଉ ଯେତିକି ଯିବ, ଏକାଥରେ ତ ସବୁ ଯିବନି, ଦୁଇଥର କିନ୍ତୁ ଲାଗିବ। ଦେଖନ୍ତୁ, ତେଲଟା କେମିତି ଗରମ, ଆଙ୍ଗୁଠି ବୁଡ଼େଇଲାରୁ ଆଙ୍ଗୁଠିକି ସହୁଛି। ଏବେ ଦେଖନ୍ତୁ, ଏକଦମ ଲୋ ଆଞ୍ଚରେ କିନ୍ତୁ ଏ ଭାଜିବାକୁ ହେବ, ସେବେ ଯାଇକରି ଖାସ୍ତା ବନିବ। ଚାରିଟା ଦେଇଥିଲେ ହେଇଥାନ୍ତା, ମୁଁ କିନ୍ତୁ ପାଞ୍ଚଟା ପକାଇ ଦେଇଛି। ଉପରେ ଉପରେ ହେଇଯାଉଛି। ଏବେ ଗୋଟେ ସାଇଡ଼କୁ ଓଲଟେଇ ନେବା। ଟିକେ କେୟାରଫୁଲ୍। ଏ କିନ୍ତୁ ବହୁତ କିନ୍ତୁ ଖାସ୍ତା ବନେ ମିଠାଟା। ଆଉ ଏହାକୁ ଥରେ ତିଆରି କରି 8 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ, କିଛି ବି ଖରାପ ହେବନି। ଯେହେତୁ ମେନ୍ ଜିନିଷ ଯେଉଁଟା ପୁର ଯେଉଁ ମୁଁ ତିଆରି କରିଛି, ପୁରଟା କିନ୍ତୁ ଏକଦମ ଶୁଖିଲା। ଆଉ ଏହାକୁ ଏକଦମ ସୁନ୍ଦର ଗୋଟେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ପାଖାପାଖି 4-5 ଥର ମୁଁ ତଳ ଉପର କରି ଓଲଟେଇ ନେଇଛି। କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆଉ ଟିକେ କଲର୍ ହେବ ଆଉ ବବଲ୍ସଟା ଏକଦମ କମିବା ପର୍ଯ୍ୟନ୍ତ ହିଁ ଭାଜିବା।
ଏବେ ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ବବଲ୍ସ ଏକଦମ କମି ଆସିଲାଣି ଆଉ ଖାଲି ସ୍ଲାଇଟ୍ ଟିକେ ଟିକେ ହିଁ ବବଲ୍ସ ଉଠୁଛି। ଆଉ ଏ ମିଠାଟା ଦେଖନ୍ତୁ କେତେଟା ସୁନ୍ଦର ଦେଖାଯାଉଛି ଆଉ ଫୁଲିକି ପୁରା ଏକଦମ ଡବଲ୍, ବହୁତ ସୁନ୍ଦର ବନିଛି। ଆଉ ଟିକେ ହେବ ଗୋଟେ ମିନିଟ୍ ପାଇଁ। ଥରେ ହେବା ପାଇଁ ପାଖାପାଖି 8ରୁ 9 ମିନିଟ୍ ହିଁ ଲାଗିଗଲା, ଯେହେତୁ ଏକଦମ କମ୍ ଆଞ୍ଚରେ ହିଁ ଭାଜୁଛି। ଏବେ ଉଠେଇ ନେବା ଗୋଟେ ପ୍ଲେଟ୍କୁ। ଆଉ ଅଧିକା ଆଞ୍ଚରେ ଯଦି ଭାଜିବି ତ ଉପରେ ପୋଡ଼ି ହେଇଯିବ, ଖାସ୍ତା ବନିବନି। ତ ଏଇଭଳି ଭାବରେ ବାକି ତକ ବି ସବୁ ଛାଣି ନେବା। ପକାଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ କିନ୍ତୁ ଏ ଚନ୍ଦ୍ରକଳା ମିଠା କିନ୍ତୁ ରେଡ଼ି ତ ହେଇନି, ଆହୁରି ବାକି ଅଛି। ଏଠି ଦେଖନ୍ତୁ, ମୁଁ କିଛି ଶିରାକୁ ମଧ୍ୟ ଆଗରୁ ରେଡ଼ି କରି ରଖିଥିଲି। 1 କପ୍ ଚିନିରେ ହାଫ୍ କପ୍ ପାଣି, ତା ସହିତ ହାଲକା ଟିକେ ଫୁଡ଼୍ କଲର୍ ମଧ୍ୟ ପକାଇ ନେଇଥିଲି। ଆଉ ଶିରାଟା ଏଇଭଳି ଭାବରେ ଟିକେ ବହଳିଆ ହେବା ଦରକାର। ଏବେ ପିଠା ଯାକ ଆରି ଭିତରେ ଦେଇଦେବି। ବେଶୀ ସମୟ ରଖିବିନି, 5-7 ସେକେଣ୍ଡ ରଖିଲେ ଯଥେଷ୍ଟ। ଏଇଭଳି ଭାବରେ ଭଲ ଭାବରେ ଶିରାଟାକୁ ଉପରେ ଲଗେଇ ନେବି ଦୁଇ ସାଇଡ଼୍ରେ। ଉଠେଇ ନେବା ଗୋଟେ ପ୍ଲେଟ୍କୁ। ବାକି ତକ ବି ସମାନ ଆକାରରେ ଏଇଭଳି ଭାବରେ ଶିରାରେ ପକାଇ ନେବେ। ତାପରେ ତଳ ଉପରେ କରି 6-7 ସେକେଣ୍ଡ ପରେ ଉଠେଇ ନେବେ। ଦେଖନ୍ତୁ, ଶିରାରେ ପକାଇ ସାରିଲା ପରେ ଏ କଲର୍ଟା ଦେଖନ୍ତୁ, ଭାଜିଲା ପରେ ଯେଉଁ ଗୋଟେ କଲର୍ ଥିଲା, ପୁଣି ଶିରାରେ ପକାଇଲାରୁ ଆଉ ଗୋଟେ କଲର୍। ବ୍ୟାସ୍, ସବୁଯାକ କିନ୍ତୁ ମୁଁ ପ୍ଲେଟ୍ରେ ଉଠେଇ ନେଲି। ଆଉ କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଉପରେ ଆଉ ଟିକେ ଶିରାକୁ ଏଇଭଳି ଭାବରେ ଦେଇଦେବି, ଆହୁରି ସୁନ୍ଦର ଦେଖାଯିବ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ କିଛି କାଜୁକୁ ଗ୍ରେଟ୍ କରି ନେଇଥିଲି, ଉପରେ ଏଇଭଳି ଭାବରେ ଟିକେ ଲଗେଇ ନେଉଛି। ତାପରେ ଦେଇଦେବା ଛୋଟ ଛୋଟ କାଟିକି ରଖିଥିବା ଚେରିକୁ, ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଭଳି ଭାବରେ ଲଗେଇ ନେବି ଆଗ। ଏବେ ଦେଖନ୍ତୁ କେତେଟା ସୁନ୍ଦର ବନିଛି, ବହୁତ କିନ୍ତୁ ସୁନ୍ଦର ବନେଇଛି। ଆଉ ଏକଦମ ଖାସ୍ତା ଆଉ ଏକଦମ ଜୁସି ବି ମଧ୍ୟ, ଖାଇବା କିନ୍ତୁ ବହୁତ ସୁନ୍ଦର ଟେଷ୍ଟ। ଥରେ ହେଲେ ବି ଏଇଭଳି ଭାବରେ ଚନ୍ଦ୍ରକଳା ମିଠା ଘରେ ବନାନ୍ତୁ, ଅନ୍ୟକୁ ଖୁଆଇବା ସହିତ ନିଜେ ମଧ୍ୟ ଖାଆନ୍ତୁ, ଦେଖିବେ ବହୁତ କିନ୍ତୁ ଆନନ୍ଦ ହିଁ ମିଳିବ। ଆଉ କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମୁଁ ଟିକେ ପାଖରେ ମଧ୍ୟ ଦେଖାଉଛି। ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ଏଇଭଳି ଭାବରେ କିନ୍ତୁ 7-8 ଦିନ ପର୍ଯ୍ୟନ୍ତ ଠିକ୍ ଏଇଭଳି ଭାବରେ ହିଁ ରହିବ, ଟିକେ ବି ଖରାପ ହେବନି। ଏବେ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି କେତେଟା ଖାସ୍ତା ଏବଂ ଜୁସି ବନିଛି। ଦେଖନ୍ତୁ, ଭାଙ୍ଗି ନେଲାରୁ ଆରାମସେ ଭାଙ୍ଗି ଯାଉଛି। ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ଏକଦମ ତିଆରି କରିବା ବି ଏକଦମ ସହଜ, ଖୁବ୍ କମ୍ ସମୟରେ ମଧ୍ୟ ଏ ମିଠା ଆମର ତିଆରି ହେଇଯାଏ। ତ ଏ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଆଜିର ଦୀପାବଳି ସ୍ପେଶାଲ ଚନ୍ଦ୍ରକଳା ମିଠା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।